ସାମ୍ନାରେ କାଳିଆ ଓ ଜୋରଦାର ହିଟ୍ କରିଛନ୍ତି। ପ୍ରଥମ ବଲ୍ ଓ ନିଶ୍ଚିନ୍ତ ଭାବରେ ଆମ ଫିଲ୍ଡର ଭାଇଙ୍କୁ ତାରିଫ କରିବାକୁ ପଡ଼ିବ। ସେ ଯୋଉଭଳି ଭାବରେ ଗଲେ, ବାଉଣ୍ଡ୍ରି ଲାଇନରେ ବଲକୁ ଅଟକେଇଲେ, ଏକ ନିଶ୍ଚିତ ଚୌକାକୁ ଅଟକେଇଲେ, ଯାହାର ଫଳସ୍ୱରୂପ 2 ରନ୍। 2 ରନ୍ ସହିତ ଦଳଗତ ସ୍କୋର ଯାଇ ପହଞ୍ଚିଛି 7। ପୁନର୍ବାର କାଳିଆ ଅରାତ୍ମକ ଭଙ୍ଗୀରେ ଖେଳି ଦେଇଛନ୍ତି, ସମ୍ମାନର ସହକାରେ ଖେଳିଛନ୍ତି, ବଲକୁ ପରଖି ନେଇଛନ୍ତି। ପରବର୍ତ୍ତୀ ବଲ୍, ପୁନର୍ବାର ଷ୍ଟ୍ରାଇକରେ କାଳିଆ, ସେପଟେ କାର୍ତ୍ତିକ। ହ୍ୟାଲୋ ହ୍ୟାଲୋ, ୱାଇଡ୍, ଅତିରିକ୍ତ ଏକ ରନ୍। ଦଳଗତ ସ୍କୋର 8। ବିଜୟ ପାଇଁ ଦରକାର 118। ବିଜୟ ପାଇଁ ଦରକାର 118। Longest six. ବର୍ତ୍ତମାନ ସୁଦ୍ଧା ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚର ଦ୍ୱିତୀୟ ଇନିଂସରେ ଆମେ ଯୋଉ ଛକାଟି ଦେଖିଥିଲେ, ତାହା ସର୍ବୋତ୍ତମ ଦୂରତାର ଛକା, ଲଙ୍ଗେଷ୍ଟ ଛକା। ଶେଷ 3 ଓଭର, 18 ବଲରେ ଦରକାର 71 ରନ୍। 18 ବଲରେ ଦରକାର 71 ରନ୍। ଦଳକୁ ବିଜୟ ପାଇଁ ଦରକାର 117 ରନ୍। ବର୍ତ୍ତମାନ ସୁଦ୍ଧା ଦଳଗତ ସ୍କୋର 46 ରନ୍। ଦଳକୁ ଦରକାର ଆଉ 3 ଓଭରରେ 71 ରନ୍। ଇଏ କ୍ରିକେଟ ଖେଳ, କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ଯେକୌଣସି ମୁହୂର୍ତ୍ତରେ ସେ ତାର ମୋଡ଼ ବଦଳାଇ ପାରେ, ଠିକ ପବନର ଗତି ଭଳି। କିଛି କହି ହେବ ନାହିଁ, କିଛି ବୁଝି ହେବ ନାହିଁ। 18 ବଲ୍ 71 ରନ୍। ଆଶୁତୋଷ ଏକ ରନ୍ ଚୋରି କରି ନେଇଛନ୍ତି। ସୁନ୍ଦର ସୁନ୍ଦର ଫିଲ୍ଡିଂ ଅଙ୍କିତାଙ୍କ ଦ୍ୱାରା। ଶିବୁଲ 5 ବଲରେ 16 ରନ୍ ସଂଗ୍ରହ କରିଛନ୍ତି। ଏପଟେ ଆଶୁତୋଷ, ବିଜୟ ପାଇଁ ଦରକାର 117 ରନ୍। ଦେଖିବା 116 ରନ୍ ସେମାନେ ବାନ୍ଧିକି ରଖି ପାରୁଛନ୍ତି କି ନାହିଁ, ଏପଟେ 117 ରନ୍ରେ ପହଞ୍ଚି ପାରୁଛନ୍ତି କି ନାହିଁ। ସେମାନେ ବୋଲିଂ ମାର୍କ ଉପରେ ଆଶୁତୋଷ, ସେପଟେ ବ୍ୟାଟିଂ କ୍ରିଜ୍ ଉପରେ ଶିବୁଲ। ଫାଇନ୍ ଲେଗ ଏରିଆରେ ଏକ ରନ୍, ବାଏର ଉପରେ।
ହଁ, ଯେ ପ୍ଲେୟାର ମାନେ
କାହିଁ ନା କାହିଁ ସୁଯୋଗ ଥିଲା, କିଛିଟା ସୁଯୋଗ ଥିଲା କ୍ୟାଚ୍ ଆଉଟ୍ ପାଇଁ। ପରବର୍ତ୍ତୀ ବଲ୍ ଦିନେଶଙ୍କର, ସାମ୍ନାରେ ସେଇ ହାରିସ। 117 ବିଜୟ ଲକ୍ଷ୍ୟ। ଜୋରଦାର ପ୍ରହାର କରିଛନ୍ତି, ସୁନ୍ଦର ଡ୍ରାଇଭ୍, ସୁନ୍ଦର ଫିଲ୍ଡିଂ ମଧ୍ୟ, ସୁନ୍ଦର ଡ୍ରାଇଭ୍, ସୁନ୍ଦର ଫିଲ୍ଡିଂ ମଧ୍ୟ, ଉଚ୍ଚ ମାନର କ୍ଷେତ୍ରରକ୍ଷଣ ଭାବରେ ଦେଖିବାକୁ ବାକି ରହିଲା। ଓ